ଆଜିକାଲି ଝିଅମାନେ ସୀତା ନୁହନ୍ତି।
ଆଉ?
ଆଜିକାଲି ଝିଅମାନେ ସୀତା ନୁହନ୍ତି, ଆମେ ପୁଅମାନେ ରାମଚନ୍ଦ୍ର ହବା କେମିତି ଭାଇ?
ଆଚ୍ଛା।
ଏ ଯୁଗ ଥିଲା କେମିତି, ଆଜି ଏ ଝିଅମାନଙ୍କ ପାଇଁ ଯୁଗ ହେଲା କେମିତି?
କଣ ହେଲା ଝିଅମାନଙ୍କ ପାଇଁ?
ଯୁଗ ତମରି ପାଇଁ ବଦଳି ଯାଇଛି।
ହଁ।
ହଁ।
ଆରେ ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। ଆରେ ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର।
ହଁ।
ହେଲେ ଭଉଣୀ ମାନେ, ଏ କଳିଯୁଗର ପୁଅ ମାନେ ମାସକୁ ପ୍ରେମିକା ବଦଳନ୍ତି 15 ଥର।
କଣ ଭାଇ, ଆମେ ମାସକୁ ପ୍ରେମିକା ବଦଳଉଛୁ 15 ଥର?
ହଁ।
ଆଉ ଏ ଝିଅମାନେ ଭାଇ ଦିନକୁ ଗୋଟେ ସିମ୍ ଚେଞ୍ଜ କରୁଛନ୍ତି ଆଜ୍ଞା।
କଣ ହେଲା?
ଗୋଟେ ସିମ୍ ଚେଞ୍ଜ କରୁଛନ୍ତି। ଆଜି ବିଏସ୍ଏନ୍ଏଲ୍ ଲଗେଇଲେ, କାଲି ଏୟାରଟେଲ ଲଗେଇବେ, ତା ଆର ଦିନ ଆଜ୍ଞା ଆଇଡିଆ ଲଗେଇବେ। ଯେମିତି ସିମ୍ ଚେଞ୍ଜ ହଉଛି, ତାଙ୍କର ସ୍ୱାମୀ ବି ସେମିତି ଚେଞ୍ଜ ହୁଅନ୍ତି ଆଜ୍ଞା। ସତ କଥା। ହଁ ଆଜ୍ଞା, ସେଇଥିପାଇଁ ଏଇ ଝିଅମାନଙ୍କୁ ମୁଁ କହେ, କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, ପଚାରିବେନି ତତେ କେହି।
ଆଚ୍ଛା।
କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, ପଚାରିବେନି ତତେ କେହି। ଭାଇ, ୟା ରଙ୍ଗ ଢଙ୍ଗରୁ ଯାହା ଜଣା ପଡୁଛି, ଘର ତାର ଭୁବନେଶ୍ୱରର ମାଳି ସାହି।
କଣ ହେଲା? ମୋ ଘର ଭୁବନେଶ୍ୱର ମାଳିସାହି। ଆରେ ଲାଇନ ମାରନି, କମେଣ୍ଟ କରନି, ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା।
ଆରେ ଲାଇନ ମାରନି, କମେଣ୍ଟ କରନି, ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା।
ଥରେ ଛୁଇଁଦେଲେ ଜଳିଯିବ ମତେ, ଭୋଲ୍ଟେଜ ମୋର 440।
କଣ ହେଲା? ଭୋଲ୍ଟେଜ ତୁମର 440।
40, 40।
ସେଇଥିପାଇଁ ଭାଇ ଲେଖିକି ଦେଇଛନ୍ତି ଆମ ମାହେଶ୍ୱରୀ ବାଣୀ ଶଙ୍କର ଗଣେଶ ମହାଶୟ। ସେଇଥିପାଇଁ ଲେଖିଛନ୍ତି ଆଜ୍ଞା, ଝିଲମିଲିଆ କପଡ଼ା ପିନ୍ଧି ଫୁଟାଣି ମାରୁଛୁ କେତେ।
କଣ ହେଲା?
ଝିଲମିଲିଆ କପଡ଼ା ପିନ୍ଧି ଫୁଟାଣି ମାରୁଛୁ କେତେ, ଆଧାର କାର୍ଡ ଗହନା ଦେଖୁଛ, ଚିହ୍ନି ନ ମୁଇଁ ତତେ। ବଢିଆ ଲେଖିଛନ୍ ଆଜ୍ଞା। ଆଜ୍ଞା, ଚାରି ଚାରିଟା କାଗଜ ଦେଇଛନ୍, ଗୋଟେ ଗୋଟେ କରି ପଢତେ ଯିବି ଆଜ୍ଞା। ଚିନ୍ତା କରବା ନାଇଁ, ଥରେ ଆସିଲେ ଗୋଟେ ପଢବେ ଆଜ୍ଞା। ବଢିଆ, ବହୁତ ବଢିଆ ଲେଖିଛନ୍। ସତ ଆଜ୍ଞା, ଆଜିକାଲି ଝିଅମାନଙ୍କୁ କବିତା ଲଗେଇବା ବି ବିଶ୍ୱାସ କରିବେ ଆଜ୍ଞା।
କାହିଁକି?
ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଆଚ୍ଛା।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତମ ରଙ୍ଗ ଢଙ୍ଗରୁ ଯାହା ଜଣା ପଡୁଛି ମ୍ୟାଡାମ, ତମେ ବୋଧେ ଭୁବନେଶ୍ୱର ମାଳି ସାହିରୁ ଆଇଛ।
ମୁଁ ମାଳିସାହିରୁ ଆସିଛି। ଆରେ ଡ୍ୟାନ୍ସର ପୁଅକୁ ଭଲ ପାଇବନି ଭାଇ, ସିଙ୍ଗର ହେଲେ ବି ଚଳିବ।
ଚଳିବ।
ଆରେ ଡ୍ୟାନ୍ସର ପୁଅକୁ ଭଲ ପାଇବନି ଭାଇ, ସିଙ୍ଗର ହେଲେ ବି ଚଳିବ।
ହଁ।
ଏ ଆଲାନ୍ସର ଭାଇକୁ କେବେ ଭଲ ପାଇବନି, ଏଡ୍ସ ରୋଗରେ ମରିବ।
भैया, शीशे भरे फूल को पत्थर में ना तोड़ो। दोस्तों, शीशे भरे फूल को पत्थर में ना तोड़ो। ऐसी लकड़ी वाली लड़की को ना दोस्तों, कोई भैया है तो प्लीज तो कर दे छोड़ो। तो आइए दोस्तों, खास आप लोगों को खुश करने के लिए रखे हैं।